Odisha Political Circus, Great Odisha Political Circus.
ଆଜ୍ଞା, କେତେବେଳେ ଚାଲୁଛି ଏଇ ଦୁହିଁଙ୍କ ଭିତରେ ଗୁପ୍ତ ମନ୍ତ୍ରଣା ତ କେତେବେଳେ ଗୁପ୍ତ ବୁଝାମଣା, କିନ୍ତୁ ଆମେ ବୁଝିପାରୁନୁ ଏଇ ସବୁ ଜିନିଷ କାହିଁକି ଚାଲୁଛି। କଥା ଆଜ୍ଞା ବିଜେପି ଆଉ ବିଜେଡିର, ମୁଁ କହୁନି, ଜନସାଧାରଣ କହୁଛନ୍ତି। ମାନେ ଆପଣମାନଙ୍କ ମଧ୍ୟରେ କିଛି ଜଣଙ୍କର ମନରେ ଏଇ କଥାଟି ଚାଲିଛି ଯେ ବିଜେପି ଆଉ ବିଜେଡି ଭିତରେ କ'ଣ ଗୋଟେ ଘଟୁଛି, ଆମେ ଜାଣିପାରୁନୁ ସେ ରହସ୍ୟଟି କ'ଣ। ଆପଣଙ୍କୁ ପ୍ରଥମରୁ କହିଥିଲି ଆଜି ଅନେକ ଗୁଡ଼ିଏ ରହସ୍ୟର ଖୁଲାସା କରିବାକୁ ଯାଉଛୁ, ଏଇଟା ତା ଭିତରୁ ଗୋଟେ। ଆମେ କ'ଣ କରିଛୁ ନା, ଜଣେ ବିଜେପି କର୍ମୀଙ୍କୁ ଡାକିଛୁ, ଜଣେ ବିଜେଡି କର୍ମୀଙ୍କୁ ଡାକିଛୁ। ଦେଖିବା ଏଇ ଦୁଇ ଜଣ କର୍ମୀଙ୍କ କଥାରୁ ଆମକୁ କିଛି ଆନ୍ସର ମିଳୁଛି, କିଛି ହିଣ୍ଟ ମିଳୁଛି କି। ଆସନ୍ତୁ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା। ବିଜେପିର କର୍ମୀ ସାଜିଛନ୍ତି ଚାଙ୍ଗା ପ୍ରେମ, ଆଉ ବିଜେଡିର କର୍ମୀ ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତାଳି ସହିତ ରହସ୍ୟ ଖୋଲିବା ପାଇଁ ମଞ୍ଚ ଉପରେ ସ୍ୱାଗତ କରାଯାଉ।
ଭାଇନା, ଓ ଭାଇନା, ଟିକେ ଇଆଡ଼େ ଆସୁନା। ଏ ଆଇଲେ ତ।
କ'ଣ କାମ ଥିଲା ମତେ କହୁନା?
ନା କ'ଣ, ପାଗ ଟିକେ ଭଲ ଥିଲା, ଟିକେ ଚା ଫା ପିଇ ଦେଇକି ଆସିବ, ଆସ।
ଆଁ? ଆରେ ତମ ସାଙ୍ଗରେ କ'ଣ ମୁଁ ଚା ପିଇବାକୁ ଯିବି ବୁଝିପାରୁନି। ତମ ବେକରେ ଯୋଉ ପ୍ରକାର ଗାମୁଛା ଅଛି, ମୁଁ ଯାଇକି ଚା ପିଇ ପାରିବି?
କ'ଣ ଗାମୁଛାରେ କ'ଣ ଅସୁବିଧା ଅଛି କି? ଆମ ସାରେ ସେ ଚାହାରୁ କ୍ୟାରିୟର ଆରମ୍ଭ କରିଥିଲେ।
ହଁ।
ଆମ ମୁଖିଆ ଚାହାରୁ କ୍ୟାରିୟର ଆରମ୍ଭ କରିକି ଆଜି ଆସିକି ପ୍ରଧାନମନ୍ତ୍ରୀ ବସି। ତେଣୁ ଆମର ଗୋଟେ ଚାହା ସହିତ ଗୋଟେ ରିଲେସନ ଭାରି କ୍ଲୋଜ। ତେଣୁ ଗୋଟେ ଆସ ଆସ, କିଛି ଚିନ୍ତା ନ କରି ଆସ, ଚା ଫା।
ମୋର ଚା ଚଲେନି, ତମେ ତମ ବାଟେ ଯା।
ଚାହା ଚଳେନି, ଗୋଟେ ତ ବାଟ ପଡେ। ଗୋଟେ କାମ କର, ହାତ ମିଳାଅ, ହାତ ମିଳଉନ।
ଆରେ କ'ଣ ପାଇଁ ହାତ ମିଳିବି? ଇଏ କି ଜବରଦସ୍ତିଆ କଥା ମୁଁ ବୁଝିପାରୁନି। ମୁଁ ମନା କରୁଛି ଚା ପିଇବିନି, ନହେଲେ ହାତ ମେଳା। କ'ଣ ଜବରଦସ୍ତିଆ କ'ଣ ସାଙ୍ଗ ଇଏ କି ବୁଝିପାରୁନି। କ'ଣ ତମର ଉଦ୍ଦେଶ୍ୟ ବାବା କହିଲ?
ଆରେ ଆମେ ଚାହୁଁଛୁ ମିତ୍ରତା।
ମିତ୍ରତା? ଆମ ସାର୍ କହିଛନ୍ତି ତମ ସାଙ୍ଗରେ ଆମର ସମ ଦୂରତା।
2009 ମସିହା ପର୍ଯ୍ୟନ୍ତ ଆମେ ମେଣ୍ଟ ସରକାରରେ ଥିଲେ, ଆମର କେତେ ବଢିଆ ମିତ୍ରତା ଥିଲା। ଏବେ କ'ଣଟା ଅସୁବିଧା ହେଇଗଲା?
ଆଉ ମେଣ୍ଟ ଅଛି? ମେଣ୍ଟର ପେଟ ହୁଗୁଳି ସାରିଲାଣି। ଆରେ ଆମ ବାଟ ଅଲଗା, ତମ ବାଟ ଅଲଗା।
ଦିନ ଥିଲା ତମେ କହୁଥିଲ କେନ୍ଦ୍ର ଦାୟୀ, ତେଣୁ ଆମେ ରାଗରେ ପଠଉଥିଲୁ ସିବିଆଇ।
କ'ଣ ସିବିଆଇ?
ଆରେ ଏବେ ଯେତେବେଳେ ତମର ଚିଟ୍ ଫଣ୍ଡ କେସ୍ଟା ହେଲା, ଆମେ ତାକୁ ପୁଣି ଘଣ୍ଟ ଘୋଡ଼େଇଲୁ ନା ନାହିଁ?
ଆରେ ନ କହି ନ କହି ତମେ ଭଲ କହୁଛ, ନାଇଁ ନାଇଁ ଭଲ କହୁଛ, କଟା ଘାରେ କାହିଁକି ଚୂନ ମାରୁଛ? ତମର କ'ଣ ଉଦ୍ଦେଶ୍ୟ କହିଲ? କ'ଣ ତମେ ଚାହୁଁଛ?
ଆମେ ଚାହୁଁଛୁ ଭଲ ସମ୍ପର୍କ।
ତମ ଦିଗ ଅଲଗା, ଆମ ଦିଗ ଅଲଗା।
କଣ ଦିଗ?
ଆମେ ଶାସକରେ ଅଛୁ, ତମେ ବିରୋଧୀ ଦଳରେ ଅଛୁ। ତମର କୋଉଦିନ ମିତ୍ର ହେଇଥିଲା ନା ବଢିବ ଆମ ତମର ଆମର?
ଯେ ତିନିଟା ପୋଷ୍ଟ ଥିଲା।
ହଁ, ତିନିଟା ପୋଷ୍ଟ ରାଜ୍ୟସଭାରେ ଖାଲି ହେଇଥିଲା ଏବେ।
ବାସ୍, ସେଇଥିରୁ ଆମ ଅଶ୍ୱିନୀ ସାରଙ୍କୁ ତମେ ସେଠି ଗୋଟେ ପୋଷ୍ଟ ଦେଲ। ନହେଲେ ସିଏ ଯୋଉଠି ଥାନ୍ତେ ସେଇଠି ଥାନ୍ତେ, ତମେ ତାଙ୍କୁ ପୁଣି ବାଛିକି ଆଣିକି ଦେଲ ନା।
ଏ ଭଲ କହୁଛ। ଆଉ ତମେ ବୋଧେ ଭାବୁଥିଲ ଅଶ୍ୱିନୀ ସାର୍ ବୈଷ୍ଣବ ହେଇକି ବୁଲିଥାନ୍ତେ। ଆଉ ତାକୁ ଆମେ ଗୋଟେ ଦେଲୁ, ବରଂ ତମେ ଆମ ଉପରେ ଖୁସି ହବା କଥା।
ନା, ସାର୍ ତମର ଭଲ କଲେ। ଅଶ୍ୱିନୀ ସାରଙ୍କୁ ରାଜ୍ୟସଭାକୁ ଆଣିକି ଭଲ ନାଁଟେ ନେଲେ।
ଆରେ ଆମ ସାରଙ୍କର ତ ନାଁ ନଥିଲା। ଆରେ 20 ବର୍ଷ ହେଲା ସାର୍ ରେକର୍ଡ କରିକି ଅଛନ୍ତି। ଆରେ ତମ ପ୍ରତି କହ ତାଙ୍କର ସେ ଦୟା କଲେ, ତମର ସେତିକି ଜାଗାକୁ ଯିବାକୁ ଯୋଗ୍ୟତା ଥିଲା ନା କିରେ? ତିନିଟା ଆଗ ଚାହିଁଥିଲେ ଆମେ ସବୁ ଦେଇପାରିଥାନ୍ତୁ।
ଏ କଣ ଆମ କଣ ଜବରଦସ୍ତି ଯାଇଛି ନା କଣ? ଆମେ ଜବରଦସ୍ତି ଯାଇଛୁ? ତମେ ଆମ ଘରୁ ନେଇକି ଆମ ପ୍ରାର୍ଥୀକି ପୁରେଇଲ, ତାପରେ ଏମିତି କଣ କଥାବାର୍ତ୍ତା କରୁଛ?
କଣ ଆମର ତା ମାନେ ପ୍ରାର୍ଥୀ ଅଭାବ?
ଅଭାବ ନୁହଁ।
ଆମର ଦୁନିଆ ପ୍ରାର୍ଥୀ ଅଛନ୍ତି, ଆଶାୟୀ ଦୁନିଆ ଅଛନ୍ତି।
ନାହାନ୍ତି।
କାହାନ୍ତି?
ନାହାନ୍ତି।
ଆରେ ତିନିଟା ପ୍ରାର୍ଥୀ କଣ ଛାଡ଼ିଛୁ? ଆମେ ଚାହିଁଥିଲେ 300 ପ୍ରାର୍ଥୀ ଛାଡ଼ି ଦେଇଥାନ୍ତୁ। ଟୋଟାଲ ରାଜ୍ୟସଭା ସିଟ୍ ମଧ୍ୟ ଫିଲ୍ଅପ୍ କରିଦେବାର କାପାସିଟି ଆମର।
ମତେ ଲାଗୁନି ତମର କିଏ ଜଣେ ମାନେ ଆଖି ଦୃଶିଆ ପ୍ରାର୍ଥୀ ଅଛନ୍ତି। ଯଦି ଆଖି ଦୃଶିଆ ପ୍ରାର୍ଥୀ ଥାନ୍ତେ ତାହେଲେ ତମେ ଆମ ପ୍ରାର୍ଥୀଙ୍କ ଉପରେ ଆଖିଟା ପକେଇ।
କଥା ଥିଲା ପାଟଶାଣୀକୁ ପଠା ହବ ବୋଲି ରାଜ୍ୟସଭାକୁ। କଥା ଥିଲା ପାଟଶାଣୀକୁ, ବହୁ ଚିନ୍ତା କରି ଓଡ଼ିଶା ମୁଖିଆ, ବହୁ ଚିନ୍ତା କରି ଓଡ଼ିଶା ମୁଖିଆ ପ୍ରାର୍ଥୀ କଲେ ସେ ତମ ଲୋକକୁ। କଥା ଥିଲା ପାଟଶାଣୀକୁ ପଠା ହବ ବୋଲି ରାଜ୍ୟସଭାକୁ, କଥା ଥିଲା ପାଟଶାଣୀକୁ। ଏ ବାବା, ପାଟଶାଣୀ ଗୋଡ଼ ଟେକିକି ବସିଥିଲେ ରାଜ୍ୟସଭାକୁ ଯିବାକୁ, ଏ ହଉ ହଉ ଅଟକି ଗଲେ।
ହଁ, ଏଥିରୁ ତାହେଲେ କଣ ଜଣା ପଡିଲା?
କଣଟା ଜଣା ପଇଲା?
ଆମ ସାରଙ୍କ କଥାରେ ତମ ସାର୍ ପରିଚାଳିତ ହଉଛନ୍ତି।
ଏ କି ବୁଦ୍ଧି! ଏତିକି କଥାରୁ ପିଲାଟା ଜାଣିଗଲା। ଆଉ କଣ?
ଏତିକି କଥା ନୁହଁ।
ଆଉ?
ଏବେ ରିସେଣ୍ଟ।
କଣ?
ରିସେଣ୍ଟ ବଜେଟ ପାସ୍ ହେଲା କେନ୍ଦ୍ରରେ।
କଣ?
ଯୋଉ ରାଜ୍ୟ ସରକାର ସବୁବେଳେ ବଜେଟକୁ ନିନ୍ଦି ଆସୁଥିଲା, ଏଥର କି ପ୍ରଶଂସାରେ ପୋତି ପକେଇଲା।
ୟା ଭିତରେ ଜଣା ପଡୁଛି ନା ନାଇଁ ଗୋଟେ କଣ ଭିତିରିଆ ଅଛି ବୋଲି?
କେ ଜାଣି କଣ ହେଇଥିବ, ମତେ ହେଟା କଣ ଜଣା, ସବୁ ସେ ଉପର ବାଲାକୁ ଜଣା।
ହେଲେ ମତେ ଲାଗୁଛି ଭିତରେ ଗୋଟେ ଅଛି କଣ ଗୁପ୍ତ ବୁଝାମଣା।
ତାଳି ଟିକେ ହେଇଯାଉ, ଆମେଜିଂ ଆଡ୍। ଆଚ୍ଛା, ନିଆଁ ନଥିଲେ ତ ଧୂଆଁ ଉଠେନି, ତା ମାନେ ଏଇଠି ନିଆଁ ଅଛି।
ନାଇଁ, ଏ ତ କହିସାରିଛନ୍ତି, ଏ ତ ଆମର ସର୍ବସାଧାରଣରେ ଏ ଚୁକ୍ତି ହେଇଛି। ବିଧାନସଭା ଭିତରେ ମଧ୍ୟ ଆମେ ସେୟା ଦେଖିଛୁ। ଆଜି ପର୍ଯ୍ୟନ୍ତ ବିରୋଧୀ ଦଳ ଚୁପ୍ ହେଇ ବସିଛନ୍ତି ଏବଂ ଏଥିରେ କେବଳ ଗୋଟିଏ ଶିକ୍ଷା ଲାଭ କରିବାକୁ ପଡ଼ୁଛି ଯେ ନିଜସ୍ୱ ସ୍ୱାର୍ଥ ପାଇଁ ରାଜ୍ୟ କେନ୍ଦ୍ର ପାଖରେ, ବିରୋଧୀ ଦଳ ବିଜେପି ପାଖରେ ମୁଣ୍ଡ ନୁଆଇଛି ଏବଂ ଏଥିରେ ରାଜ୍ୟର କ୍ଷତି ହେବ। ଯେଉଁପରି ଭାବରେ କହିଲେ ଚିଟ୍ଫଣ୍ଡ ଦୁର୍ନୀତିକୁ ଚାପି ଦିଆହେଲା, ଆକ୍ଚୁଆଲି ଚିଟ୍ଫଣ୍ଡ ଦୁର୍ନୀତିରେ ବହୁତ ମନ୍ତ୍ରୀ ଯନ୍ତ୍ରୀ ଆରେଷ୍ଟ ହେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ତାକୁ ଚପେଇ ଦିଆହେଲା ପରସ୍ପର ପରସ୍ପର ସ୍ୱାର୍ଥ ଦେଖିବା ପାଇଁ। ଦୁଇ ଦଳୀୟ ଲୋକଙ୍କ ସ୍ୱାର୍ଥ ପାଇଁ ସାଧାରଣ ଓଡ଼ିଶାର ଜନତା ନିଶ୍ଚିତ ରୂପେ ହଇରାଣ ହେବେ ଏବଂ ସେ କେବଳ ନିଜର ଚୌକିକୁ ମଜବୁତ ରଖିବା ପାଇଁ ଏବଂ ସିବିଆଇ ଭୟରେ ଏକ ମୂଲ୍ୟବାନ ରାଜ୍ୟସଭା ସିଟ୍କୁ ଜଣେ ଅଣ ଓଡ଼ିଆଙ୍କ ହାତରେ ଟେକିଦେବା ଇଏ କେତେ ଦୂର ସମୀଚୀନ, ତା ଆମେ ବିଚାର କରିବା ଉଚିତ, ଓଡ଼ିଶାବାସୀ ବିଚାର କରିବା ଉଚିତ।
ଆଜ୍ଞା, thank you sir, ଆପଣଙ୍କର କମେଣ୍ଟ ଆଉ ମତାମତ। Thank you so much.
Odisha Political Circus, Great Odisha Political Circus.